30 ଦିନର ଆତଙ୍କରାଜ। ଦର୍ଶକ ବନ୍ଧୁ, ଠିକ୍ ଆଜି ଭଳି ଗୋଟିଏ ଦିନରେ ତାଲିବାନ କାବୁଲ ଦଖଲ କରିଥିଲା। ଠିକ୍ ଗୋଟିଏ ମାସ ପୂର୍ବରୁ ଜଲାଲାବାଦ ଦଖଲ ପରେ ତାଲିବାନ ଯୋଦ୍ଧା କାବୁଲ ସହରରେ ପଶିଥିଲେ। ଆଫଗାନିସ୍ତାନରେ ସରକାର ଗଠନ ପୂର୍ବରୁ ପ୍ରଥମେ କୁହାଗଲା ଯେ କାହା ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ହିଂସା ହେବନି କି ରକ୍ତପାତ ବି ହେବନି। ଏପରିକି ତାଲିବାନ ସର୍ବକ୍ଷମା ଘୋଷଣା କରିଦେଲା। ହେଲେ ଆଫଗାନିସ୍ତାନରେ ଏବେକାର ସ୍ଥିତି ଦେଖିଲେ ଲାଗୁଛି ତାଲିବାନର ସବୁ ପ୍ରତିଶ୍ରୁତି ଡାହା ମିଛ ଛଡ଼ା ଆଉ କିଛି ବି ନଥିଲା। ପ୍ରତିଦିନ ନୃଶଂସତାର ନଗ୍ନ ଚିତ୍ର ସାମ୍ନାକୁ ଆସୁଛି। ମାସେ ମଧ୍ୟରେ ତାଲିବାନ ଅଧିକ ବର୍ବର ହୋଇ ଚାଲିଛି। କେତେବେଳେ ଆଫଗାନି ସେନାଙ୍କ ମୁଣ୍ଡ କାଟି ତା ଚାରିପାଖେ ନାଚୁଛନ୍ତି ତ ଆଉ କେତେବେଳେ ହେଲିକପ୍ଟରରେ ମୃତଦେହ ଝୁଲାଇ ଆକାଶରେ ଉଡ଼ୁଛନ୍ତି। ତାଲିବାନର ବର୍ବରତାର ଦୃଶ୍ୟ ବିଶ୍ୱବାସୀଙ୍କୁ ଚକିତ କରିଛି। ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ଯିବା ପରେ ଆଫଗାନକୁ କବ୍ଜା କରିନେଇଥିଲା ତାଲିବାନ। ଏହା ମଧ୍ୟରେ ଅସ୍ଥାୟୀ ସରକାର ବି ଗଠନ କରିସାରିଛି। ଏହି ସରକାର ମହିଳାଙ୍କୁ ପାଠ ପଢ଼ିବାକୁ ଅନୁମତି ତ ଦେଇଛି, ମାତ୍ର ଅନେକ କଟକଣା ସହିତ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରଦା ରହୁଛି। ମହିଳାମାନେ କ୍ରିକେଟ ସମେତ ଅନ୍ୟ କୌଣସି ଖେଳରେ ଭାଗ ନେବାକୁ ଅନୁମତି ମିଳିନାହିଁ। ଆନ୍ଦୋଳନ କଲେ ସଜା ମିଳୁଛି। ଆନ୍ଦୋଳନକୁ କଏଦ କରିବାକୁ ମଧ୍ୟ ସାମ୍ବାଦିକଙ୍କୁ ଅନୁମତି ନାହିଁ। ସରକାର ବିରୋଧରେ ଉଠୁଥିବା ସ୍ୱରକୁ ଦବାଇବାକୁ ତାଲିବାନ ଲାଗି ପଡ଼ିଛି। ସରକାର ବିରୋଧରେ ରିପୋର୍ଟିଂ କରିଥିବା ଦୁଇ ସାମ୍ବାଦିକଙ୍କୁ ପ୍ରଥମେ ଅପହରଣ କରାଗଲା ଏବଂ ପରେ ନିସ୍ତୁକ ମାଡ଼ ବି ମରାଯାଇଥିଲା। ଅନ୍ୟପଟେ ଏ ପର୍ଯ୍ୟନ୍ତ ପଞ୍ଜଶୀର ସମ୍ପୂର୍ଣ୍ଣ ଦଖଲ କରିପାରିନି ତାଲିବାନ। ପଞ୍ଜଶୀରରେ ପଶି ନିରୀହ ନାଗରିକଙ୍କୁ ତାଲିବାନ ହତ୍ୟା କରିଚାଲିଛି। ପଞ୍ଜଶୀର ସେନା ସହିତ ଏବେ ବି ତାଲିବାନର ଯୁଦ୍ଧ ଜାରି ରହିଛି। ଗୋଟିଏ ମାସ ବିତିଗଲା କାବୁଲ କବ୍ଜା ପରେ ପରେ ତାଲିବାନର ଶାସନର। ଆଉ କେତେ ସମୟ ପର୍ଯ୍ୟନ୍ତ ଏଭଳି ବର୍ବରତାର ଦୃଶ୍ୟ ସବୁ ସାମ୍ନାକୁ ଆସୁଥିବ ଏବଂ ବିଶ୍ୱ ସମୁଦାୟ କିଛି କରିବନି, ଜାତିସଂଘ କିଛି କରିବ ନାହିଁ, ସମସ୍ତେ ଦେଖୁଥିବେ? କେବେ ତାଲିବାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ମୁଁ କଳିଙ୍ଗ ଟିଭିକୁ। ତାଲିବାନର ଆଉ କେତେ ବର୍ବରତାର ଦୃଶ୍ୟ ଆମେ ଦେଖିବାକୁ ପାଇବା? କ'ଣ ଏହାର କୌଣସି ଅବସାନ ନାହିଁ?
ଦେଖନ୍ତୁ, ତାଲିବାନ ଯେଉଁଭଳି ଭାବରେ ବ୍ୟବହାର କରି ଚାଲିଛି ବର୍ତ୍ତମାନ ବିଗତ ମାସେ ଭିତରେ, ତାହା ଆମେ ଦେଖିଲେ ଜଣା ପଡୁଛି ଯେ କୌଣସି ଶକ୍ତି ତାଙ୍କୁ ଅକ୍ତିଆର କରିପାରିବେ ନାହିଁ, ନିୟନ୍ତ୍ରଣ କରିପାରିବେ ନାହିଁ। ତାଙ୍କର ଯୋଉ ବର୍ବରୋଚିତ କାର୍ଯ୍ୟ, ତାକୁ ଦେଖିଲେ ଜଣାପଡେ ପାକିସ୍ତାନର ପ୍ରଚ୍ଛଦ, ପ୍ରଚ୍ଛନ୍ନ, ପ୍ରତ୍ୟକ୍ଷ, ଅପ୍ରତ୍ୟକ୍ଷ ସବୁ ପ୍ରକାର ହାତ ଏବଂ ଚାଇନାର ସାଇଲେଣ୍ଟ ସମର୍ଥନ ତାଲିବାନକୁ କରିଛି ସବୁଠୁ ଶକ୍ତିମାନ। ତେଣୁ ସମର୍ଥନ ହିଁ କରିଛି ଶକ୍ତିମାନ। ତେଣୁ ଏଥି ଜାଗାରେ ୟୁନାଇଟେଡ ଷ୍ଟେଟ୍ସ, ତାଙ୍କର ସାଥୀ, ଆମେରିକାର ସାଥୀମାନେ, ନେଟୋ ଫୋର୍ସେସ୍ ମାନେ ୟୁରୋପୀୟ ରାଷ୍ଟ୍ରସଂଘ ଥିଲେ, ସେମାନେ କେହି ଆଉ ମୁଣ୍ଡ ପୁରେଇବାକୁ ଚାହୁଁନାହାନ୍ତି ଏବଂ ଆମେରିକା ଯିବା ପରେ ସେମାନେ ଶାନ୍ତିରେ ନିଶ୍ୱାସ ମାରିଲା ଭଳି ଲାଗୁଛି। କିନ୍ତୁ ଲକ୍ଷାଧିକ ଲୋକ ଆଫଗାନିସ୍ତାନରେ ପଞ୍ଜଶୀର ଭ୍ୟାଲିରେ ଏଭଳି ଭାବରେ ଡହଳ ବିକଳ ପରିସ୍ଥିତିରେ ଅଛନ୍ତି, ସେ ପରିସ୍ଥିତିକୁ କେବଳ ସେଠାରେ ନ ରହିଲେ ଜଣେ ତାକୁ ବୁଝିପାରିବ ନାହିଁ କି ମନରେ ମଧ୍ୟ ଚିନ୍ତା କରିପାରିବ ନାହିଁ।
ପ୍ରଫେସର ଦାସ, ଆପଣ ଜାଣିଛନ୍ତି ଯେ ଆରମ୍ଭରୁ ତାଲିବାନକୁ ସମର୍ଥନ କରିଥିଲା ଚୀନ ଏବଂ ପାକିସ୍ତାନ। ଇଏ ଦୁଇ ଦେଶ ଥିଲେ ଯିଏକି ଆଗତୁରିଆ ତାଲିବାନକୁ ସମର୍ଥନ ଜଣାଇଥିଲେ। କିନ୍ତୁ ଏପଟେ ଆମେରିକାରେ ଅବସ୍ଥିତ ପାକିସ୍ତାନର ଆମ୍ବାସଡର, ରାଷ୍ଟ୍ରଦୂତ କହୁଛନ୍ତି ଆଜି ଯେ ଆମେ ଏଯାଏ ତାଲିବାନକୁ ମାନ୍ୟତା ଦେଇନାହୁଁ। ଏହାର ମାନେ କ'ଣ? କୋଉ ପ୍ରକାର ମାନସିକତା ପାକିସ୍ତାନର? ଗୋଟେ ପଟେ ଖୋଲାଖୋଲି ସାମ୍ନା କରୁଛି, ସମର୍ଥନ କରୁଛି, ଏପଟେ ପଛରେ ଆଉ ଗୋଟିଏ କଥା କହୁଛି।
ନା, ଯୋଉ ମାନ୍ୟତା ହଉଛି ଆତଙ୍କବାଦୀଙ୍କୁ ପଠାଇ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ କହିବା, ସେଇ ପ୍ରକାର ମାନ୍ୟତା ହଉଛି ପାକିସ୍ତାନର। ପାକିସ୍ତାନ ବହୁ ବର୍ଷ ଧରି 1990 ମସିହା ପରଠାରୁ କାଶ୍ମୀରକୁ ଯେଉଁ ଲୋକମାନଙ୍କୁ ପଠାଉଥିଲା, ତାଙ୍କୁ ଟ୍ରେନିଂ ଦେଇକିରି କହୁଥିଲା ସେମାନେ ଆଜ୍ଞା ହଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଆଉ ସେମାନେ ଫ୍ରିଡମ ଫାଇଟର, ସେମାନେ ଟେରରିଷ୍ଟ ନୁହନ୍ତି। ତେଣୁ ସେ ପାକିସ୍ତାନଠୁ ଆପଣ କାହିଁକି ଆମେ ଆଶା କରିବା ଯେ ସତ କଥା ବା ଠିକଣା କଥା କହିବେ? ଗୋଟିଏ ଜାଗାରେ ଜେନେରାଲ ହମିଦ ଯାଇକିରି ସେଠି କାବୁଲରେ ପଞ୍ଜଶୀର ଭ୍ୟାଲି ଉପରେ, ଉପତ୍ୟକା ଉପରେ କିଭଳି ଆକ୍ରମଣ ହବ ତାକୁ ସେଠି ଡିରେକ୍ସନ ଦଉଛି, ନିର୍ଦ୍ଦେଶ ଦଉଛନ୍ତି। ତାପରେ କହୁଛନ୍ତି ଆମେ ତାଲିବାନକୁ ରେକଗ୍ନାଇଜ ବା ସେପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହୁଁ। ସେ ସ୍ୱୀକୃତି ଦବା ବା ନ ଦବା, ଏ କଥା ସବୁ ହଉଛି ଡିପ୍ଲୋମାଟିକ ବା କୂଟନୀତି ପାଇଁ କଥା। ଏ କଥାରେ ପାକିସ୍ତାନର ଅସଲି ଛୁପିଥିବା ଲୁଚିଥିବା ଚେହେରା ବାହାରକୁ ଦେଖାଯାଉଛି। ସେ ଯେମିତି କୁହନ୍ତିନି, ତେଣୁ ବିଲେଇ ଛୁପି ଛୁପିକି କ୍ଷୀର ଆଖି ବୁଜି କ୍ଷୀର ପିଉଛି, ତେଣୁ ଲୋକ କେହି ଜାଣନ୍ତିନି ଯେ ସେ ଭାବିବେ ଯେ ମୁଁ ଆଖି ବୁଜିଛି ମାନେ ସମସ୍ତେ ଆଖି ବୁଜିଛନ୍ତି। ତେଣୁ ପାକିସ୍ତାନ ବହୁତ ଦିନ ଆଖି ବୁଜି କ୍ଷୀର ପିଇବା ସମାଜକୁ ଦେଖାଯାଉଛି, ସଂସାରକୁ ଦେଖାଯାଉଛି। ଏବେ ଆମେରିକା
ବାରମ୍ବାର ମିଛୁଆ ପାକିସ୍ତାନ ଏକ୍ସପୋଜ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଫେସର ଦାସ, ଆଉ ଗୋଟେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ତାଲିବାନକୁ ରୋକିବା ପାଇଁ ବିଶ୍ୱ ସମୁଦାୟ ଏବଂ ଜାତିସଂଘର ଭୂମିକା କ'ଣ ରହିବା ଦରକାର, ଏବଂ ବିଶ୍ୱ ସମୁଦାୟ ହେଇଗଲେ କି ଜାତିସଂଘ ହେଇଗଲେ ଏମାନେ ଆଫଗାନିସ୍ତାନ କ୍ଷେତ୍ରରେ, ତାଲିବାନୀ ଶାସନ କ୍ଷେତ୍ରରେ ନିଜର ଭୂମିକାକୁ, ନିଜର ଦାୟିତ୍ୱକୁ ନିର୍ବାହ କରୁଛନ୍ତି ତ?
ନା, ନିର୍ବାହ କରୁନାହାନ୍ତି। ପ୍ରଥମ ଉତ୍ତର ହଉଛି ନିର୍ବାହ କରୁନାହାନ୍ତି। ଜାତିସଂଘ ବୋଲି ଆମେ କାହାକୁ କହିବା? 192ଟି ରାଷ୍ଟ୍ର, ତା ଭିତରେ ମୁଖ୍ୟ କେଉଁମାନେ, ସରକାର କାହାର ନା ସେମାନେ ହେଲେ ଜାତିସଂଘ ନିରାପତ୍ତା ପରିଷଦ। ତା ଦେହରେ କିଏ କିଏ ଅଛନ୍ତି? China, Russia, Britain, France, America. ଆଚ୍ଛା, ଚାଇନା ଶାନ୍ତ ପଡିଛି, ସେ ସର୍ବସମ୍ମତିକ୍ରମେ ଜାତିସଂଘ ନିରାପତ୍ତା ପରିଷଦରେ କୌଣସି ନିଷ୍ପତ୍ତି ନିଆଯାଏ। ଯେହେତୁ ସର୍ବସମ୍ମତି ସେ ଜାଗାରେ ନାହିଁ, ଆଫଗାନିସ୍ତାନରେ କଣ କରାଯିବା ଉଚିତ? ବର୍ତ୍ତମାନ ଜାତିସଂଘ ନିରାପତ୍ତା ପରିଷଦ ମଧ୍ୟ ଏକ ପ୍ରକାରର ଆପଣ ତାକୁ କହିପାରିବେ କା ପୁରୁଷ କୁହନ୍ତୁ, ଏଟା ଖରାପ ଶବ୍ଦ କିନ୍ତୁ ଆମକୁ କହିବାକୁ ପଡୁଛି, ତାର ଅର୍ଥ କୁହନ୍ତୁ, କିମ୍ବା ତାଙ୍କୁ ଏଭଳି ଭାବରେ ଆମେ କାୱାର୍ଡ କୁହନ୍ତୁ, ଭୀରୁ ବୋଲି କହିବାଟା ଠିକ ଶବ୍ଦ ହବ। ତେଣୁ ସେମାନେ ଭୀରୁ।
କିନ୍ତୁ ପ୍ରଫେସର ଦାସ, ଏଭଳି କୋଉ ଶକ୍ତି ଅଛି ଯାହା ତାଲିବାନ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଜାତିସଂଘ ଏବଂ ବିଶ୍ୱ ସମୁଦାୟକୁ ରୋକୁଛି ବୋଲି କହିପାରିବା ଆମେ?
ନାଇଁ, ସେ ଶକ୍ତି ହଉଛି ଚାଇନାର ଶକ୍ତି। ତା ବିରୁଦ୍ଧରେ ଯଦିଓ ଭଏସ ଉଠିଛି, ଇରାନ ଟିକେ ଦୁଃଖୀ ଅଛି ଆଫଗାନିସ୍ତାନ କାର୍ଯ୍ୟରେ, ରଷିଆ ଟିକେ ଦୁଃଖୀ ଅଛି, ଭାରତ ଦୁଃଖୀ ଅଛି, କିନ୍ତୁ ଏମାନଙ୍କ ଦୁଃଖୀ ରହିବାରେ ବା ଏମାନଙ୍କ ଆପତ୍ତି ରହିବାରେ ତାଲିବାନ ଉପରେ କୌଣସି ପ୍ରଭାବ ପଡିବନି, ସେମାନେ ଭ୍ରୂକ୍ଷେପ ବି କରିବେନି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ମଧ୍ୟଯୁଗୀୟ ଇସଲାମିକ ଆତଙ୍କବାଦୀ ସଂଶ୍ଳିଷ୍ଟ ହେଇଥିବା କାର୍ଯ୍ୟକ୍ରମକୁ କେମିତି ଆଗକୁ ନବା, ସାରିଆ ଲର ଗୋଟାଏ ଅଖାଡୁଆ ବ୍ୟାଖ୍ୟା କରି କିଭଳି ଭାବରେ ମହିଳାମାନଙ୍କୁ ପ୍ରତାରିତ, ମାନେ ତାକୁ କିଭଳି ଭାବରେ ତାଡ଼ନା ଦେବା ଆଉ ତାକୁ କିଭଳି ଭାବରେ ଯନ୍ତ୍ରଣା ଦେବା, ସେ ହଉଛି ତାଙ୍କର କାମ। ତେଣୁ ସେମାନେ ବନ୍ଧୁକ ମୁନରେ ମହିଳାଙ୍କ ଉପରେ ରାଜନୀତି ଦେଖେଇବେ, ତେଣୁ ତାଙ୍କର କାମ ହଉଛି ସେୟା।
ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି ପ୍ରଫେସର ଦାସ ଯେ ମୁଲ୍ଲା ବରାଦରକୁ ନେଇ ବର୍ତ୍ତମାନ ତାଲିବାନ ବୋଧେ କିଛି ଲୁଚଉଛି, ନହେଲେ ଏଭଳି କ'ଣ ହୋଇଥିବ ଯେ 5 ଦିନ ହେଇଗଲା ବରାଦରର ଖୋଜ ଖବର ନାହିଁ, ଅନ୍ତତଃ ପକ୍ଷେ ଏ ସମ୍ପର୍କରେ ନିଜ ଆଡୁ ଏମାନେ କିଛି କହୁନାହାନ୍ତି ତାଲିବାନ ପକ୍ଷରୁ।
ମୁଲ୍ଲା ବରାଦର ତାଙ୍କର ସାଥୀ ଅଖୁନଜାଦା, ଯିଏକି ଆଧ୍ୟାତ୍ମିକ ଗୁରୁ ବୋଲି କୁହାଯାଉଥିଲା ତାଲିବାନର, ଦୋହା ଟିମରେ ମୁଲ୍ଲା ବରାଦରଙ୍କର କିଛି ଏକ୍ସପିରିଏନ୍ସ ଅଛି ଆମେରିକା ସହିତ ତଥା ଆମେରିକାର ସାଥୀ ରାଷ୍ଟ୍ରମାନଙ୍କ ସହିତ କିଛି କଥାବାର୍ତ୍ତା କରିବାରେ, ନେଗୋସିଏସନ କରିବାରେ। ତେଣୁ ଇଏ ଗ୍ରୁପ କହୁଥିଲା ଯେ ଯେତେବେଳେ ଆମେ ଆଫଗାନିସ୍ତାନକୁ ନିଜର ଅକ୍ତିଆରରେ ରଖିବୁ, ସେବେଠୁ ସମସ୍ତଙ୍କୁ ରାଜକ୍ଷମା ମିଳିବ, ହିଂସା କରାଯିବ ନାହିଁ, ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରାସ୍ତା ଖୋଜାଯିବ। କିନ୍ତୁ ଯେତେବେଳେ ହକାନି ନେଟୱାର୍କ, ଯୋଉଟା ପାକିସ୍ତାନ ଦ୍ୱାରା ମାନେ କଣ ପୃଷ୍ଠପୋଷକ, ପାକିସ୍ତାନର ପୃଷ୍ଠପୋଷକତାରେ ଯୋଉ ନେଟୱାର୍କ ତିଆରି କରାହେଇଛି, ସେମାନେ ଆସିଲେ, ସେମାନେ କହିଲେ ନା, ତାଲିବାନ ଏଭଳି ନିଶ୍ଚିତ ଭାବରେ ପୋଜିସନ ଦେଇପାରିବ ନାହିଁ। ଆଇସିସ୍, ଯୋଉଟା Islamic State in Iraq and Syria ଥିଲା, ଯାହାକୁ ଆଇସିଲ ବି କୁହାହଉଛି, ଦାଇଶ ବୋଲି କୁହାହଉଛି, ସେ ଅର୍ଗାନାଇଜେସନ ମଧ୍ୟ ଚାହୁଁଥିଲା ଯେ କଟ୍ଟରପନ୍ଥୀ ମୁସଲମାନ ଧର୍ମ ନବାର ଅଛି, ନରମପନ୍ଥୀ ହେଲେ ବା ମଧ୍ୟମପନ୍ଥୀ ହେଲେ କୌଣସି ମୂଲ୍ୟ ନାହିଁ। ତେଣୁ ସେମାନେ ବର୍ତ୍ତମାନ ବରାଦର ଅଖୁନଜାଦାଙ୍କୁ ଉଭୟଙ୍କୁ ନଜରବନ୍ଦୀ ରଖିଛନ୍ତି ବୋଲି ଆମେ ଖବର ପାଉଛୁ, କେତେ ସତ ଜଣା ନାହିଁ। ଏବଂ ବର୍ତ୍ତମାନ ତାଲିବାନର ଆହୁରି ଉଗ୍ର ରୂପ ଆମେ ଦେଖିବା ବୋଧେ ବାକି ଅଛି ଏବଂ ବିଶ୍ୱକୁ ଜାଗୃତି ହବାର ଆହୁରି ବାକି ଅଛି।
ପ୍ରଫେସର ଦାସ, ସଂକ୍ଷେପରେ ଗୋଟେ ମୁଁ ଉତ୍ତର, ଗୋଟେ ରିଆକ୍ସନ ଆପଣଙ୍କ ଠାରୁ ନେବାକୁ ଚାହିଁବି। ଯଦି ତାଲିବାନ ବିରୋଧରେ ଏବଂ ତାଲିବାନ ସପକ୍ଷରେ ଦୁଇ ଗୋଷ୍ଠୀକୁ ବାଣ୍ଟି ଦିଆଯାଏ, ଫ୍ରଣ୍ଟ ଫୁଟରେ କୋଉ କୋଉମାନେ ସାମ୍ନାକୁ ଆସିବେ ଆପଣଙ୍କ ହିସାବରେ?
ଦେଖନ୍ତୁ, ତାଲିବାନ ସପକ୍ଷରେ ତ ବର୍ତ୍ତମାନ ତାଲିବାନର ଚରମପନ୍ଥୀ ତାଲିବାନଙ୍କ ସପକ୍ଷରେ ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରଥମେ ପାକିସ୍ତାନ, ଦ୍ୱିତୀୟରେ ଚାଇନା, ତୃତୀୟରେ ଟର୍କି, ଚତୁର୍ଥରେ ମାଲେସିଆ, ପଞ୍ଚମରେ UAE, ଷଷ୍ଠରେ କତାର, ଏମାନେ ସବୁ ଆସିବେ। ତାଙ୍କର ଯୋଉ ନରମପନ୍ଥୀ ଅଛନ୍ତି ସେମାନଙ୍କୁ ଅଲଗା ମୁସଲିମ ରାଷ୍ଟ୍ର ହୁଏତ ସମର୍ଥନ କରିପାରନ୍ତି, କିନ୍ତୁ ଏଇ ଯୋଉ ଚରମ ନରମ ଭିତରେ ଝଗଡା ଚାଲିଛି, ଆଫଗାନିସ୍ତାନ ସରକାର ଗଠନ ହେଇପାରୁନି। ତେଣୁ ଏତେ ଶୀଘ୍ର ସରକାର ଗଠନ ହବା, ଆଉ ସରକାର ଗଠନ, ଆଉ ଗୋଟେ ପଏଣ୍ଟ ଖାଲି କହିବାକୁ ଚାହୁଁଛି, ସରକାର ଗଠନ ହବା ପୂର୍ବରୁ ସେମାନେ ସମସ୍ତ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଯେଉଁ ମହିଳାଙ୍କୁ, ଯେଉଁ ଜଜକୁ, ଯେଉଁ ଖେଳାଳିକୁ, ଯେଉଁ ସେଲିବ୍ରିଟିକୁ ମାରିବାର ସବୁ ମାରୁଛନ୍ତି ଏବଂ ପଞ୍ଚଶୀର ଭ୍ୟାଲିରେ ତାଙ୍କର ସେ ଅକ୍ତିଆରଟାକୁ ଫାଇନାଲ କରିବାକୁ ଚାହୁଁଛନ୍ତି ଏବଂ ରକ୍ତପାତ ସାରିଦେଲା ପରେ ସରକାର କରିବେ। କାରଣ ସରକାର ହେଲା ମାନେ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଆଉ ଔପଚାରିକ ଭାବେ ଶପଥ ଗ୍ରହଣ କଲେ, ସେତେବେଳେ ଇଣ୍ଟରନ୍ୟାସନାଲ ଲ ଆପଣଙ୍କ ପାଇଁ ଲାଗୁ ହେଇଯିବ। ସେତେବେଳେ କୋଶ୍ଚିନ୍ ପଚରାଯିବ ଆପଣଙ୍କୁ, ଆପଣ ସରକାର ଥିଲାବେଳେ ଏସବୁ ଜିନିଷ କେମିତି ଆଲାଉ କରୁଛନ୍ତି କରିବା ପାଇଁ। ସେଥିପାଇଁ ଆଜ୍ଞା ଆମେ ଜାଣିନୁ କିଏ କରୁଛି। ତେଣୁ ସିଏ ବର୍ତ୍ତମାନ ଦାୟିତ୍ୱଟା ତାଙ୍କୁ କାନ୍ଧରୁ ହଟେଇବା ପାଇଁ ବର୍ତ୍ତମାନ ଯାହା ଲାଇସେନ୍ସ ଦେଇଦେଇଛନ୍ତି ହକାନି ନେଟୱାର୍କକୁ, ତମେ ଯାହାକୁ ମାରୁଛ ମାର।
ବିଲକୁଲ ପ୍ରଫେସର ଦାସ, 30 ଦିନର ଆତଙ୍କରାଜକୁ ଦେଖି ସାରିବା ପରେ ବି ଏବେ ପର୍ଯ୍ୟନ୍ତ ଜାତିସଂଘ କି ବିଶ୍ୱ ସମୁଦାୟ ବା କୌଣସି ଶକ୍ତିଶାଳୀ ଦେଶ ଏହା ବିରୋଧରେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି, ତାହା ବି ବର୍ତ୍ତମାନର ବଡ଼ ପ୍ରଶ୍ନ କୁହାଯାଇପାରେ। ଏବଂ ଏଇ 30 ଦିନ ବିତିଗଲାଣି, ଆଗାମୀ ଦିନରେ ବା ଆଗାମୀ ସମୟରେ ବର୍ବରତାର ଆଉ ସବୁ କୋଉ କରୁଣ ଦୃଶ୍ୟ ଦେଖିବାକୁ ମିଳିବ ତାଲିବାନୀଙ୍କ ଦ୍ୱାରା, ତାହା ସମୟ କହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ଯାହା ପ୍ରସଙ୍ଗ ଆମର ନାଁ ରହିଛି 30 ଦିନର ଆତଙ୍କରାଜ, ଯାହା ଆଫଗାନିସ୍ତାନରେ ଏବେ ତାଲିବାନୀ ଶାସନରେ ଆମେ ଦେଖିବାକୁ ପାଉଛୁ।